ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଅନ୍ତରାୟତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବಂ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁନ୍ଦିଲୌ ମହା। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। କୃଶେ ଧର୍ମେ ତୁ ପତନମ୍। ଶାସ୍ତ୍ର ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଋଷିବାଣୀ ଭଳି ଏକ ମହୀୟସୀ ଭାରତୀ, ଯାହାର ଶ୍ରବଣ ମାତ୍ରେ ମନୁଷ୍ୟର ହୃଦୟରୁ ପାପ ରୂପକ ଅନ୍ଧକାର ଦୂରୀଭୂତ ହୋଇ ପୁଣ୍ୟର ସୂର୍ଯ୍ୟାଲୋକ ଘଟେ। ଦେଖନ୍ତୁ, କୃଶେ ଧର୍ମେ ତୁ ପତନମ୍, ଧର୍ମ ଯେଉଁଠି କୃଶ ହେଇଯାଏ, ଅର୍ଥାତ୍ ମନୁଷ୍ୟ ଯେତେବେଳେ ଧର୍ମ କରେ ନାହିଁ, ମନୁଷ୍ୟ ପାଖରେ ଯେତେବେଳେ ଧର୍ମ ଦୁର୍ବଳ ହୋଇଯାଏ, ସେତେବେଳେ ତାର ପତନ ଆରମ୍ଭ ହୁଏ। କ'ଣ ନା ଦେଖନ୍ତୁ, ଆମେ ପ୍ରତି ଅଧ୍ୟାୟରେ କହି ଆସିଛୁ, ଆଚରଣଶୀଳ ମନୁଷ୍ୟ ହିଁ ପ୍ରକୃତ ମାନବତା ପ୍ରାପ୍ତ ବ୍ୟକ୍ତି। ତମେ ରାସ୍ତାଘାଟରେ ଉପଦେଶ ଦବ, ବିଭିନ୍ନ ପୁସ୍ତକରେ ପଢ଼ିବ, ଚାରିଆଡ଼େ ପୋଷ୍ଟର ମରା ହବ, ସତ୍ୟମ ବଦ, ସତ କୁହ, ନାସ୍ତି ସତ୍ୟାତ ପରମ ବଲମ, ସତ୍ୟ ଠାରୁ ଆଉ ଅଧିକ ବଳ କିଛି ମନୁଷ୍ୟର ନାହିଁ। ସତ୍ୟମେବ ଜୟତେ, ଏହାଠୁ ବଳି ମହାବାକ୍ୟ ମଧ୍ୟ ଆଉ କିଛି ନାହିଁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ ଉପରେ ସନାତନ ଧର୍ମ ଆମର ମନୁଷ୍ୟମାନଙ୍କୁ ଏତେ ସଚେତନ କରେଇଛନ୍ତି। ଦେଖୁନାହାନ୍ତି, ସମାଜରେ କେବେ ଯେତେ ପ୍ରକାର ବିପ୍ଳବ ଘଟୁଛି କେବଳ ମିଥ୍ୟା କଥା ଦ୍ୱାରା। ଲୋକ ମିଛ କହୁଛନ୍ତି। ଏବେ ତ ମିଛ କହିବା, ଅତୀତରେ ଲୋକ ମିଛ କହିଲେ ତାକୁ ମିଛୁଆ ବୋଲି କହନ୍ତି, କହୁଥିଲେ। ଭାରି ଲାଜ ମାଡ଼େ ଏଇ ଶବ୍ଦଟି ପ୍ରୟୋଗ କଲେ ଅନ୍ୟ ପ୍ରତି। ଆରେ ଏଇଟା ମିଛୁଆଟା ବୋଇଲେ ଲୋକେ ଭାରି ଏଇ ୱାର୍ଡଟାକୁ, ଏଇ ଶବ୍ଦଟାକୁ ବହୁତ ଘୃଣ୍ୟ ଶବ୍ଦ ବୋଲି ଚିନ୍ତା କରନ୍ତି। ଏବେ କିନ୍ତୁ ଲୋକ ବାହାଦୁରୀ ନେଉଛନ୍ତି। ଆପଣମାନେ ଦେଖିବେ, ଜନପଦରେ, ବାଟରେ, ଘାଟରେ, ଲୋକମାନଙ୍କ ଭିତରେ, ପାର୍କରେ ଆପଣ କୋଉଠି 5 ଜଣ ବସିଥିବେ, ବସରେ ଯାଉଥିବେ, ଟ୍ରେନରେ ଯାଉଥିବେ, ଲୋକ ପୁଳା ପୁଳା ଲୋକମାନଙ୍କ ଭିତରେ ବସି ଯଦି କିଏ ଫୋନ କଲା, ଆରେ ଭାଇ କୋଉଠି? ସେ ଭୁବନେଶ୍ୱରରେ ଥିବ, କିନ୍ତୁ କହିବ ମୁଁ ବାଲେଶ୍ୱରରେ ଅଛି। ଲୋକ ବର୍ତ୍ତମାନ ଗୋଠ ଗୋଠ ଲୋକମାନଙ୍କ ଭିତରେ ମିଛ କହୁଛି। ମିଛ କହିବା ପାଇଁ ତାକୁ ଟିକିଏ ହେଲେ ଲାଜ ମଧ୍ୟ ମାଡ଼ୁ ନାହିଁ। ଆରେ ମୁଁ ଲୋକମାନଙ୍କ ଭିତରେ ଠିଆ ହେଇଛି, ମୁଁ ତ ଭୁବନେଶ୍ୱରରେ ଠିଆ ହେଇଛି, ମୁଁ କଟକରେ ଅଛି ବୋଲି କେମିତି କହୁଛି? ଏବେ ବର୍ତ୍ତମାନ ମୋବାଇଲ ଯୋଗୁଁ ମିଛ ଏତେ ପ୍ରବଳ ହେଇଗଲାଣି, ପ୍ରତି ପଦରେ, ଗୋଟିଏ ବାକ୍ୟରେ ଯଦି ଚାରୋଟି ୱାର୍ଡ ରହିଲା, ସେଇଥିରୁ ତିନିଟା ୱାର୍ଡ ଏମୁଣ୍ଡୁ ସେମୁଣ୍ଡୁ ମିଛ, ଗୋଟିଏ ୱାର୍ଡ ସତ ହେଲେ ହେଲା ଭଳିଆ କି ନ ହେଇପାରେ ମଧ୍ୟ। ତେଣୁ ମିଛ କହିବାକୁ ଲୋକ ଆଉ ଡରୁ ନାହାନ୍ତି। ଯେତେ ସାମାଜିକ ବିପ୍ଳବ ଏବେ ସୃଷ୍ଟି ହେଉଛି, ଦେଶ ଦେଶ ଭିତରେ ଯେଉଁ ବିଭ୍ରାଟ ହେଉଛି, ଯୁଦ୍ଧର ଭୟଙ୍କର ଘନ ଘଟା ଯେଉଁ ଘଟୁଛି, ୟାର ମୂଳରେ ରହିଲା କେବଳ ମିଥ୍ୟାଳାପ। ମିଛ ଯେ ଯେତେ ଅଧିକ କୁହେ, ସେଠାରେ ସେତେ ପ୍ରକାର ଭୟଙ୍କର ବିପତ୍ତି ମାଡ଼ି ଆସେ, ଭୂକମ୍ପ ସୃଷ୍ଟି ହୁଏ ସେଠାରେ। ତେଣୁ ମିଥ୍ୟାଳାପ କରିବା, ଆମେ ଗୋଟିଏ ସାଧାରଣ କଥା କହିବା, ଦେଖୁନାହାନ୍ତି ଗଣତନ୍ତ୍ରରେ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇକରି ଯାଉଛନ୍ତି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦଉଛନ୍ତି, ଘର କରିଦେବୁ, ଦୁଆର କରିଦେବୁ, ଜମି ଦେଇଦେବୁ, ସ୍କୁଲ ଦେଇଦେବୁ, ମନ୍ଦିର କରିଦେବୁ, କ୍ଲବ ଘର କରିଦେବୁ, ପିଲାଙ୍କୁ ମାଗଣା ଖାଦ୍ୟ ଦେଇଦେବୁ, ପୋଷାକ ପରିଚ୍ଛଦ ଦେଇଦେବୁ, ଏଇସବୁ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି। ଯେଉଁ ବ୍ୟକ୍ତି ଏହି ପ୍ରତିଶ୍ରୁତି ଦେଇ ତାକୁ କର୍ମରେ କଲେ, ଲୋକମାନେ ଅନୁଭବ କଲେ ଯେ ୟାଙ୍କର କଥାରେ ମିଛ ନାହିଁ, ଏ ଯାହା କହୁଥିଲେ କଲେ, ତେବେ ପରବର୍ତ୍ତୀ ନିର୍ବାଚନ ବେଳକୁ ସେଇ ବ୍ୟକ୍ତିଟି ସୁନା ପୁଅ ପରି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ସେଇ ଲୋକକୁ ନିଜର ମତଦାନ କରି ପୁନରାୟ ତାକୁ ନେତୃତ୍ୱ ପ୍ରଦାନ କରିବେ। ଯେ କେବଳ ଭାଣ୍ଡାମି କରି, ମିଛ କଥା କହି, ଲୋକମାନଙ୍କୁ ଭୂତେଇ ଠକି ନିର୍ବାଚନ ରଣ ନଦୀ ପାର ହେଇଯିବ, ଫେରେ ଯେତେବେଳେ 5 ବର୍ଷ ଆସିବ, ତେଣୁ କୁହାଯାଏ ଚଷା ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ତେଣୁ ଯଦି ମିଥ୍ୟା ପ୍ରତିଶ୍ରୁତି ଦେଲ, ତେବେ ଲୋକମାନେ ପୁନରାୟ ତୁମକୁ ଆଉ ନିର୍ବାଚନରେ ବିଜୟୀ କରାଇବେ ନାହିଁ। ଏହା ତ ଆମେ ସମସ୍ତେ ଦେଖୁଛେ, ଏହା ତ ସମସ୍ତଙ୍କର ଅଙ୍ଗଲିଭା କଥା, ଏହା ତ ସମସ୍ତେ ଭୋଗ କରିଛନ୍ତି, ଆଖିରେ ଦେଖୁଛନ୍ତି। ତେଣୁ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦବା ନ କରିବା ବରଂ ଭଲ, ନିଜର ଅସାମର୍ଥ୍ୟ ପ୍ରକାଶ କରିବା ବରଂ ଭଲ, କିନ୍ତୁ କାହାକୁ ମିଥ୍ୟା ପ୍ରତିଶ୍ରୁତି କୋଉ ସ୍ତରରେ, ଏଇଟା ଗୋଟେ ଉଦାହରଣ ମାତ୍ର ଆମେ ଦେଲେ, ଯେଉଁ ସ୍ତରରେ ହଉ, ସମାଜର ଯେଉଁ ସ୍ତରରେ ହଉ, ଅନ୍ୟକୁ ମିଥ୍ୟା ପ୍ରତିଶ୍ରୁତି ଦେବା ଏକ ଘୋର ଅପରାଧ। କିନ୍ତୁ ଆଜିକାଲି କଥା କଥାକେ ଲୋକ ମିଛରେ ଅନ୍ୟକୁ କେବଳ ତାକୁ ଆମ ଗାଁ ଗହଳିର ଲୋକ କୁହନ୍ତି ଯେ ବୋଧ ଦବା, ତାକୁ ବୋଧ ଦବା ବୋଲି ଅର୍ଥ ତାକୁ ଗୋଟେ ମିଛରେ ଦୁଃସାହସିକ ପଦକ୍ଷେପ ନେବା ଭଳିଆ ତାକୁ ଗୋଟେ ମିଛରେ ଗୋଟେ ସାହସ ଦବା, ଏଇଭଳି କରିବା ସମ୍ପୂର୍ଣ୍ଣ ଅନୁଚିତ। ଏହା ମାନବିକତା ପାଇଁ ଏକ ଅଭିଶାପ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ପ୍ରତ୍ୟେକ ସ୍ତରରେ ମିଥ୍ୟାଳାପ ହେଉଛି ମନୁଷ୍ୟ ପାଇଁ ଜଘନ୍ୟ ଅପରାଧ। ତେଣୁ ମିଛକୁ ନ ମିଥ୍ୟା ପାତକଂ ମହତ୍, ଏଇ କଥା ଆମ ଶାସ୍ତ୍ରରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି। ମିଥ୍ୟାକୁ ପାପ ବୋଲି ଜାଣି ସଦା କହିବ ସତ୍ୟ ବାଣୀ। ସଂସାରରେ ଅଦୃଶ୍ୟ ପାପ ହେଉଛି ମିଥ୍ୟା। ଦୃଶ୍ୟ ପାପ ହେଲା କାହାକୁ ହତ୍ୟା କରିବା, କାହାର ଦ୍ରବ୍ୟ ଚୋରି କରିବା, ପର ସ୍ତ୍ରୀର ଯୌବନ ଲୁଣ୍ଠନ କରିବା, ଅନ୍ୟର ଜମି ହଡ଼ପ କରିବା, ପକେଟ ମାରୁ କରିବା, ଏଗୁଡ଼ିକ ହେଉଛି ସବୁ ଦୃଶ୍ୟ ପାପ। ଅଦୃଶ୍ୟ ପାପ ହେଲା ମିଛ। ମିଛ କହିବା ଦ୍ୱାରା ତିନିଟା ଜିନିଷ ପ୍ରଥମେ ଦୂଷିତ ହୋଇଯାଏ। ପାଟିରୁ କାନ ହେଉଛି ମୋଟେ 5 ଆଙ୍ଗୁଳୁ 6 ଆଙ୍ଗୁଳୁ, ତମ ମିଛ କଥା ତୁମ କାନ ପ୍ରଥମେ ଶୁଣିଲା, ତେଣୁ କାନଟି ଅପବିତ୍ର ହେଇଗଲା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।